ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶେଷ ଭାବରେ ଆମ ଗହଣରେ ପାଲା ପରିବେଷଣ କରିବା ପାଇଁ ଓଡ଼ିଶାରୁ ବିଶିଷ୍ଟ ସଫଳ ହୋଇଥିବା ଦୁଇ ଜଣ ପାଲା ଗାୟକ ଆମେ ଆମନ୍ତ୍ରିତ କରିଛୁ। ସେମାନଙ୍କୁ ଆହ୍ୱାନ କରୁଛି ଏ ମଞ୍ଚକୁ, ଲଢ଼େଇ ପାଲାର ମଞ୍ଚକୁ ଆଗମନ କରିବା ପାଇଁ। ଏଇ ଲଢ଼େଇ ପାଲାରେ ଆମର ଏ ଯେଉଁ ମହାମଞ୍ଚ, ଏହି ମହାମଞ୍ଚରେ ଦୁଇ ଜଣ ବିଶିଷ୍ଟ ସଫଳକୃତ ହେଇଥିବା ଗାୟକ ଆମ ଗହଣରେ ଦଣ୍ଡାୟମାନ ମଞ୍ଚାସୀନ ହୋଇସାରିଛନ୍ତି। ମୋର ବାମ ପଟରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଜଣେ ବରିଷ୍ଠ ପ୍ରବୃଦ୍ଧ ପାଲା ଗାୟକ, ଗାୟକ ସୁଧାକର ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ଏବଂ ତାଙ୍କ ସାଥୀମାନେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତେବେ ଆମ ଗହଣରେ ଅଛନ୍ତି, ମୋର ଡାହାଣ ପଟରେ ଅଛନ୍ତି ଗାୟକ ତତ୍ତ୍ୱଦର୍ଶୀ ଶ୍ରୀଯୁକ୍ତ ବିଶ୍ବମ୍ବର ରଣା ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ସାଥୀମାନେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। এই ପାଲାରେ ଯେଉଁ ବିଷୟବସ୍ତୁ ତାହା ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଗହଣରେ ଥିବା ଗାୟକ ସୁଧାକର ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ଏବଂ ତାଙ୍କ ସାଥୀମାନେ ପାଲା ପରିବେଷଣ କରିବେ ଏବଂ ମୁଁ ଅନୁରୋଧ କରିବି ଆମ ଗହଣରେ ଥିବା ଗାୟକ ତତ୍ତ୍ୱଦର୍ଶୀ ଶ୍ରୀଯୁକ୍ତ ବିଶ୍ବମ୍ବର ରଣା ଏବଂ ତାଙ୍କ ସାଥୀମାନେ, ଆମେ ଯିବା ଦର୍ଶକ ମଞ୍ଚକୁ।
ବୋଲ ମନ ବିଶ୍ୱବ୍ୟାପକ ଜଗଜ୍ଜୀବନ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ବାଗବାଦିନୀ ଦେବୀ ଶାରଦାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି। ବନ୍ଦେ ଦେବମୁମାପତିଂ ସୁରଗୁରୁଂ ବନ୍ଦେ ଜଗତ କାରଣଂ ବନ୍ଦେ ପନାଙ୍ଗ ଭୂଷଣଂ ମୃଗଧରଂ ବନ୍ଦେ ପଶୁନାଙ୍ଗ ପତିଃ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କର। କେହି ସରିକି କେହି ସରି ପ୍ରଭୁ ପଣେ ନୀଳାଦ୍ରି କେଶ। ଲେଖିଲେ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁୟନ୍ତି ଦେବୈ ସ୍ତବୈ ବେଦୈ ପଦ ସାଙ୍ଗକ୍ରମ ଉପନିଷଦେ ଗାୟନ୍ତି ଜଂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନ। ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣେ ଦେବାୟ ତସ୍ମୈ। ମାନନୀୟ ସଜ୍ଜନ ମଣ୍ଡଳୀ, ମାନନୀୟ ମୋର ସମସ୍ତ ସିଦ୍ଧାର୍ଥ ଭକ୍ତିର ଏ ଚ୍ୟାନେଲର କର୍ମକର୍ତ୍ତା, ଦର୍ଶକ ଦର୍ଶିକା ଏବଂ ମାନ୍ୟବର ଆମର ମୁଖ୍ୟ ବିଚାରପତି ନିରଞ୍ଜନ ବାବୁ, ଆଜି ମୋ ପାଇଁ ରହିଛି ବିଷୟର ନାଁ ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଛାନ୍ଦଟି 8 ଛାନ୍ଦରେ ବହି।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ପୂର୍ଣ୍ଣଚନ୍ଦ୍ର 16 ଛାନ୍ଦରେ।
କେମିତି?
ଏହାର ଅର୍ଥ ହେଉଛି ପ୍ରତ୍ୟେକ ପଦ ଦୁଇ ଦୁଇ ଅର୍ଥ ହେଇକି ଯାଇଛି।
ଆଚ୍ଛା, ସେଇଥିପାଇଁ ଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଏହାର କବି ହେଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ନୟାଗଡ଼ ଇଟାମାଟିର ଲୋକ।
କିଏ ସେ? ଷଢ଼େଇ କଳାର।
ସେଇ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ପ୍ରଣେତା ଲେଖିଲେ, ଅମର ଜ୍ୟୋତି ଅମର ମାର୍ଗେ କିରେ ରଚୁଥିଲେ ଦ୍ୱାରାବତୀ ସଙ୍ଗୀ ସଙ୍ଗିନୀ ସଙ୍ଗୀତ ଗୀତ ରଙ୍ଗ, ସଙ୍ଗୀତ ଗୀତ ରଙ୍ଗ ଧୃତି ବାଜିଗଲା ଶ୍ରୁତି କି ରାମା ବିଳାସ ବିଳାସ ବିଳା।
କଣ ଲେଖିଲେ?
ସେ ବନେ ପ୍ରବେଶ ହେଲେ ଯା ଆଉ ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ। କେ ରସନେ ରସନା ରସାଇ। ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସେଇ। କିଏ?
କିଏ ସେ?
ନା ଅମର ଜ୍ୟୋତି ଅମର ମାର୍ଗେ ଗତି
ରଚୁଥିଲେ ଦ୍ୱାରାବତୀ କି।
ସ୍ୱର୍ଗପୁରର ଜ୍ୟୋତି ଦେବର୍ଷି ନାରଦ ସେ ଦ୍ୱାରାବତୀ କି ଗଲା ବେଳେ ବାଟରେ କିଛି ଝିଅମାନେ ସୁନ୍ଦର ଗୀତ ଗାଉଛନ୍ତି, ନାଚୁଛନ୍ତି।
ନାଚୁଛନ୍ତି,
ନାରଦଙ୍କ କାନକୁ ବାଜିଗଲା। ତେଣୁ ନାରଦ କଣ କରିଛନ୍ତି ନା ସେ ଗୀତ କିଏ ଗାଉଛି, କାହିଁକି ଗାଉଛି, ଏ ଜାଣିବା ପାଇଁ ଟିକେ ଆଗ୍ରହ ବଢିଛି।
ଭାବିଲେ? ହବା କଥା ବାବାଜୀ।
ମହାକାବ୍ୟ ମାଘ ଲେଖିଲେ, ଶ୍ରୀୟପତି ଶ୍ରୀମତୀ ଶାସିତୁଙ୍ଗ ଜଗତ ଜଗନ୍ନିବାସ ବସୁଦେବ ସଦମଣି ବସନ ଦଦର୍ଶବତରନ୍ତମମ୍ବର ହିରଣ୍ୟଗର ଭାଙ୍ଗ ଭୁବନ ମୁନି ହରି। ହିରଣ୍ୟଗର୍ଭ ସେଇ ବିଶ୍ୱବିଖ୍ୟାତ ମୁନି ମୁନିପଙ୍ଗବ ନାରଦ ଚାଲି ଯାଉଛନ୍ତି ଦେଖିବା ପାଇଁ। ଯେତେବେଳେ ସେଇ ଫୁଲ ବଗିଚାର ପାଖରେ ପହଞ୍ଚନ୍ତି, ନାରଦ ଯାହା ଦେଖିଲେ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ତାକୁ ଲେଖିଲେ।
କଣ ଦେଖୁଛନ୍ତି ମୁନି?
କଣ ଲେଖିଲେ ବାଲିଆ ସାଆନ୍ତେ?
ସଖୀ ସମୂହରେ କୁସୁମ
ସଖୀ ସମୂହରେ କୁସୁମ ବନେ
କିରେ କେଳି କରୁଥିଲେ
ଅତି ଯତନେ, କେଳି କରୁଥିଲେ ଅତି ଯତନେ।
ଆଉ କନକ ବଲ୍ଲରୀ ମଧ୍ୟେ ବିଜୁଳି,
କନକ ବଲ୍ଲରୀ ମଧ୍ୟେ ବିଜୁଳି,
କିରେ ରହ, ନାରଦ ଦେଖୁଛନ୍ତି କିଛି ଝିଅ ସେ ଫୁଲ ବଗିଚାରେ ଆନନ୍ଦରେ କ୍ରୀଡ଼ା କରୁଛନ୍ତି,
ବା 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 ବା।
ନାଚ ଗୀତରେ ମଗ୍ନ ଅଛନ୍ତି,
ହରିଙ୍କର ରସାମୃତ ଭଜନ ମଧ୍ୟ ଗାଉଛନ୍ତି।
ଗାଉଛନ୍ତି।
ନାରଦ ଆକର୍ଷିତ ହୋଇ ଯେତେବେଳେ ପାଖକୁ ପଳେଇ ଆସୁଛନ୍ତି ଝିଅମାନଙ୍କୁ ଦେଖିବା ପାଇଁ, ହରି କଥା ଶୁଣିବା ପାଇଁ, ସେଇ ସମୟରେ ରାମଚରିତ ମାନସର କବି ସନ୍ଥ ତୁଳସୀ
ହରି କଥା ଶୁଣିବା ପାଇଁ, ହଁ, ଲେଖିଲେ।
ତୁଳସୀ ଦାସ ଲେଖିଲେ,
ଗିରା ମୁଖୁରା ଗିରା ମୁଖୁରା ଅଧୀରା ଭବାନୀ ରତି ଅତି ଦୁଃଖିତ ଅନୁତାପୟାନି।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବିଷ ବାରୁନି ବିଷ ବାରୁ ବନ୍ଧୁ ପ୍ରିୟା ୟହି କି ମୈନର ମାସମ ରାଜବୈ ର। ନାରଦଙ୍କର ଆହୁରି କୌତୂହଳ ବଢିଲା। ଧୀରେ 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 ଟିକେ ପାଖକୁ ପାଖକୁ ଚାଲିଗଲେ। ଯେତେବେଳେ ପାଖକୁ ଚାଲିଗଲେ, ତେଣେ କରକଦନ୍ତି କରକଦ ଝଟତି କରକିତ ହେଲେ ଦେଖିଲେ।
କଣ ହେଲା? କରକିତ ହେଲେ ଦେଖିଆରେ ଭଲା, କରକିତ ହେଲେ ଦେଖିଲେ।
ଆରେ କରକଦନ୍ତି କରକଦ ଝଟତି କରକିତ
ହେଲେ ଦେଖିଲେ, କରକିତ ହେଲେ ଦେଖିଆରେ ଭଲା, କରକିତ ହେଲେ ଦେଖିଲେ।
ସେ ବୋଲକି କକ୍ଷମାଳାକୁ କକ୍ଷ କର୍ଣ୍ଣେ, ଅକ୍ଷମାଳାକୁ ଅତି ତୁର୍ଣ୍ଣେ ଦେଲେ ଜାକି,
କକ୍ଷ କର୍ଣ୍ଣେ ଅତି ତୁର୍ଣ୍ଣେ ଦେଲେ ଜାକିଲେ।
ବହି ଆନମ୍ର ବହି ଆନମ୍ର ଆନମ୍ର
ବହି ଆନନ୍ଦ।
ସେ ଅଞ୍ଜଳି କରି କର ଦୋଇ
ଆନନ୍ଦ
ଆନନ୍ଦ
ଆନନ୍ଦ ବହି ଆନନ୍ଦ।
ର ବହି ଆନମ୍ର ଅଞ୍ଜଳି କରି କର ଦୁଇ।
ଦୁଇ।
ଆନମ୍ର ନମ୍ର ହେଇଗଲେ, ଅଞ୍ଜଳି କରିଦେଲେ ହାତ ଯୋଡ଼ିକୁ,
ଆନନ୍ଦ।
ବା ବା ବା।
ଅକ୍ଷମାଳାକୁ କାନରେ
ଜାକି ଦେଲେ,
ଜାକିଦେଲେ,
ବୀଣାକୁ କାଖରେ ଜାକିଦେଲେ,
କାନରେ ଖୋସିଦେଲେ ମାଳା।
ତେଣେ କଲ୍ୟାଣ କରୁଛନ୍ତି। ନାରଦ କାହିଁ କଲ୍ୟାଣ କରୁଛନ୍ତି?
କଣ କଲେ?
ନା, ନାରଦ ଲକ୍ଷ୍ୟ କରୁଛନ୍ତି ବନ୍ଦାମ୍ବୁଜ ଜବ ଧ୍ୱଜ ଚକ୍ର ରେଖା ସ୍ୱସ୍ତି ଅଷ୍ଟକୋଣ ପବିଚିହ୍ନିତ ଦକ୍ଷିଣାଙ୍ଗ କତ୍ରିକୋଣ ଧନୁ ମମ୍ବର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଦ୍ଧ ଗୋସ୍ପଦ ଘଟାଙ୍କିତ ବାମପା ରହ। ନାରାୟଣଙ୍କର ଚିହ୍ନ ଦୁଇ ପାଦରେ ଅଷ୍ଟାଦଶ ଚିହ୍ନ ପ୍ରତୀୟମାନ ହୁଏ।
ବା ବା ବା। ନାରାୟଣଙ୍କର ହୁଏ।
କିନ୍ତୁ ନାରଦ ଦେଖିଲେ ଏଇ ଯୋଉ ଝିଅଟି, ୟାର ପାଦରେ 19 ଚିହ୍ନ।
କିନ୍ତୁ ଦେଖିଲେ 19।
ନାରଦ ପାଦକୁ ଅନେଇକି ଦେଖିଲେ।
ନାରଦ ଦେଖିଲେ, ତ୍ରିକାଳଦର୍ଶୀ ଋଷି ଲକ୍ଷ୍ୟ କଲେ ପାଦର ଲକ୍ଷଣକୁ, 19 ଚିହ୍ନ ୟା ପାଦରେ ରହିଛି।
ହଁ, ପାଦକୁ ଅନେଇକି। କଣ? ଆଚ୍ଛା ଆଚ୍ଛା।
ତେଣୁ ନାରଦ କହିଲେ ଜଗତ ମା ଲକ୍ଷ୍ମୀ ନିଶ୍ଚିତ ଏଠି ଅଛନ୍ତି, ତେଣୁ ମୁଁ ୟାଙ୍କୁ କଲ୍ୟାଣ କରିବି।
ଇଏ ହେଇଥିବେ ଆଉ।
କଣ କଲ୍ୟାଣ କଲେ? ବହି ଆନମ୍ର ଅଞ୍ଜଳି କରି କର
କର ଦୁଇ।
କହିଲେ, ମା, ମୁଁ ଆଶୀର୍ବାଦ କରୁଛି, ତମେ ଦ୍ୱାରକାପୁରର ପଟ ମହିଷୀ ହୁଅ, ଦ୍ୱାରକାଧୀଶଙ୍କର ଅଙ୍କ ଲକ୍ଷ୍ମୀ ହୁଅ, ଏଇ କଲ୍ୟାଣ ମୁଁ ତୁମକୁ କରୁଛି।
ଆଚ୍ଛା ସାର୍, ପାଦକୁ କାହିଁକି ଅନାନ୍ତି ତା ବୁଝିବା କଥା ନା।
ଏ ତ ଆଧ୍ୟାତ୍ମିକ କଥା।
ନା ନା, ଟିକେ ଯାଉନ୍ତୁ।
ରହ। ତେଣେ ଦ୍ୱାରକାପୁରର ଅଙ୍କ ଲକ୍ଷ୍ମୀ ଦ୍ୱାରକାଧୀଶଙ୍କର ଯେତେବେଳେ ଏଇ କଥା କହିଛନ୍ତି, ସଙ୍ଗିନୀ ମାନେ, ସାଙ୍ଗମାନେ, ସଖୀ ମାନେ, ଯୋଉମାନେ ଉପସ୍ଥିତ ଥିଲେ, ସେମାନେ
କଣ କଲେ? ଆଚ୍ଛା ବାଜିବ, ଆପଣ ଇଏ କି କଲ୍ୟାଣ କରୁଛନ୍ତି? ଦ୍ୱାରକାର ପଟ ମହିଷି ଆମ ଜମା ଦେଇ ହେବେ?
ହଁ, କାହିଁକି ଅସମ୍ଭବ?
ଦ୍ୱାରକାପୁରରେ କିଏ ସେ କି ଏମିତି କିଏ ଅଛି?
ଯେତେବେଳେ ଏଇ କଥା ପଚାରିଛନ୍ତି,
ଦ୍ୱାରକାପୁରରେ ଅଛନ୍ତି କିଏ?
ତେଣୁ କୃଷ୍ଣଙ୍କର ରୂପ ବର୍ଣ୍ଣନା କରିବା ପାଇଁ ଦେବର୍ଷି ନାରଦଙ୍କର ଆଗ୍ରହ ହୋଇଛି।
ଆମ ଜେମାଙ୍କ ସମକକ୍ଷ କିଏ ଅଛି?
ଗୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଭିନ୍ନ ବଦନ ତୋଟେ
ପୀତ ପଟ ଶୋଭା ପାଏ,
ଚାର କୋଟି ତୋଟେ
ପୀତ ପଟ ଶୋଭା ପାଏ,
ପୁଣି ବଳାହ କେ ବଲି ଯେସନ ଆହା କୋବି ଆହା
ଗୋବିନ୍ଦେ
ଅଳକା ବଳି
ନଖ ପନ୍ତେ, ଆହା ଗୋବିନ୍ଦେ, ଆହା ଗୋବିନ୍ଦେ,
ଅଳକା
ବଳେ ନଖ ପନ୍ତେ।
କେଡ଼େ କଳାପି
କଳାପ ମୁକୁଟ କଳାପ, କଳାପ
ଆଉ କଳାପି ଲୋକ ହରୀନ୍ଦ୍ର ଧନୁ ଦିଶନ୍ତେ ଆହା ଆହା
କଳାପ ପରି ଗୋବିନ୍ଦେ, ଗୋବିନ୍ଦେ।
ଆର ଅଳକା ବଳିବ। ତେଣୁ ସଖୀମାନେ ଉତ୍କଣ୍ଠାର ସହିତ ପଚାରୁଛନ୍ତି କୃଷ୍ଣ କେମିତି?
ହଁ,
କେମିତିକା ରୂପ?
ସମୟ ତ ସଂକ୍ଷିପ୍ତ ହଉଛି।
ଚାଲୁ, ଇମ୍ପୋର୍ଟାଣ୍ଟ ପଦ ଚାଲୁ।
ହରିଚନ୍ଦ୍ର କଚାରୁ
ମା
ପ୍ରଭୁ ପ୍ରଚୁର ଧନ ପ୍ରଚୁର ଧନ ପ୍ରଭୁ ମେଦୁର ମୁଦି
ରସୁବେଶ
ରହ। ରୁକ୍ମିଣୀଙ୍କର ମନରେ କୃଷ୍ଣ ପ୍ରେମର ବୀଜ ବପନ କରିଦେଲେ।
ରୋପଣ କଲେ ଦେବର୍ଷି।
ନାରଦ ଚାଲି ଯାଇଛନ୍ତି। ତେଣୁ ରୁକ୍ମିଣୀଙ୍କର ବାପା ଭୀଷ୍ମକ
କଣ କରିଛନ୍ତି?
ସେ କଣ କରିଛନ୍ତି?
କଣ କରିଛନ୍ତି?
ନା, ଝିଅର ବାହାଘର ପାଇଁ ପ୍ରସ୍ତାବ ଆଗତ କରୁଛନ୍ତି।
ହଁ, ପାରିଷଦ।
ପାତ୍ରମନ୍ତ୍ରୀ ପାରିଷଦ ମାନେ ଅଛନ୍ତି, ସମସ୍ତେ ପ୍ରସ୍ତାବ ଦଉଛନ୍ତି।
ବସେଇକି ବିଭିନ୍ନ ପ୍ରସ୍ତାବ ଆସୁଛି।
ପ୍ରସ୍ତାବ ବି କାଟ ଖାଉଛି।
ବେଶ।
ଗୋଟିଏ ପ୍ରସ୍ତାବ ପରିଶେଷରେ ଆସିଲା। ସେ କଂସ ବାମା ବଂଶ ନେତ୍ର ଅଞ୍ଜନ ଗଞ୍ଜନ ଆରେ ଗଞ୍ଜିତ ଯାର ଜ୍ୟୋତ୍ସ୍ନା
হয়েছে
ପରସେ ଭଲାରେ ଭଲା ଜ୍ୟୋତ୍ସ୍ନା ପରସେ।
ହେମନ୍ତ ମନେନ୍ଦ୍ର ନୀଳ ମଣି ଆଣି କର ମେଳ। ସେ ଅଛନ୍ତି
ଦ୍ୱାରକା
ମଞ୍ଜୁ ମଞ୍ଜୁ ସେ ଭଲାରେ ଭଲା ମଞ୍ଜୁ ମଞ୍ଜୁ ସେ।
ପ୍ରମାଣ ବତ ପ୍ରମାଣ ବତ ଆରେ ବକ୍ତା ହୋଇ ପ୍ରସ୍ତାବ ଆସିଲା।
ହଁ।
କହିଲା ଏମନ୍ତ ମନୀନ୍ଦ୍ର ନୀଳମଣି ଆଣି କର ମେଳ।
ମେଳ।
ଅଛନ୍ତି ଦ୍ୱାରକା
ଦ୍ୱାରକା ପୁର ମଞ୍ଜୁ ମଞ୍ଜୁ ସେ।
ଯାହାଙ୍କୁ ଦେଖି କଂସ ରାଜା ଆପେ ଆପେ ମୃତ୍ୟୁବରଣ କଲା।
ମଞ୍ଚାରୁ ପଡ଼ିଗଲା।
ସମସ୍ତେ କହିଲେ ଭଲ କଥା, ଏଭଳି ଯୋଗ୍ୟ ବରକୁ କନ୍ୟା ଦବାନି ଆଉ କାହାକୁ ଦବା?
ବଢିଆ। ଆଉ ଦବା
ନା, ଭଲ ଏଇ।
ଧନ୍ୟ ଧନ୍ୟ ପ୍ରସ୍ତାବ ଆଗତ ହେଇଛି, କ୍ଲାପିଂ ହେଇଛି, କମ୍ପି ଯାଇଛି ସଭା।
ବଢିଆ ପ୍ରସ୍ତାବ ଇଏ, ବଢିଆ ପ୍ରସ୍ତାବ।
ଏଇ ସମୟରେ ଆସି ପହଞ୍ଚିଲା ରୁକୁମଣର ଭାଇ, ବଡ ଭାଇ ରୁକୁମଣ।
କିଏ ସେ? ହଁ, ରୁକ୍ମିଣୀର ଭାଇ।
ପଚାରିଲା, କହିଲା ବାପା, କାହା ପାଇଁ ଏ ପ୍ରସ୍ତାବ ଚାଲିଛି?
କି ପ୍ରସ୍ତାବ ଚାଲିଛି? ହଁ, ତୋରି ଭଉଣୀ ରୁକ୍ମିଣୀ ପାଇଁ ରହେ।
ଆରେ ପ୍ରସ୍ତାବଟି କାହା ଲାଗି ଚାଲିଛି?
ଭଲ ପିଲା ଦ୍ୱାରକାପୁରରେ ଅଛି କୃଷ୍ଣ।
କୃଷ୍ଣ କୃଷ୍ଣ।
ଆଚ୍ଛା।
ତାରି ପ୍ରସ୍ତାବ ଆସିଛି।
ଆଜ୍ଞା, କୃଷ୍ଣଙ୍କର ପରମ ବିରୋଧୀ, କୃଷ୍ଣଙ୍କର ପରମ ଶତ୍ରୁ, ସେ ସମ୍ଭାଳି ପାରିଲାନି, ରାଗରେ ଜଳି ଉଠିଲା।
ଏ ଭଲ ପ୍ରସ୍ତାବ।
ବାପା, ଭଲ ପ୍ରସ୍ତାବ।
ସେଟା ଦଳିତାଞ୍ଜନ ପ୍ରକାର।
ଆରେ ଦଳିତାଞ୍ଜନ ପ୍ରକାର।
ସେଟା ଦଳିତାଞ୍ଜନ
ପ୍ରକାର,
ତାଞ୍ଜନ ପ୍ରକାର।
ଆଉ ପ୍ରଚୁର ରୁଚିର
ଦଳିତାଞ୍ଜନ ପ୍ରକାର, ତାଞ୍ଜନ ପ୍ରକାର।
ପୁଣି ପ୍ରଚୁର ରୁଚିର ଗୋକୁଳା କୁଳ ବତାର ଆୟୁଧ ବେଣୁ।
ଆୟୁଧ ବେଣୁ।
ତାର ଶିରମଣି ଶିକି ପୁଛ।
ଶିରମଣି କେକି ପୁଛ।
ତାର ଶିରମଣି କେକି
ଶିରମଣି କେକି ପୁଛ।
ଆଉ ହୃଦମଣି
କୁଣ୍ଡ ଗୁଛ। ଶିରମଣି କେକି ପୁଛ, ଆରେ ଶିରମଣି କେକି ପୁଛ।
ଆଉ ତନୁ ଭୂଷଣ ଯାଧେନୁ
ଚରଣ ରେଣୁ।
ସେ ବ୍ରଜ ଜବା ଧରି ଲମ୍ପଟ।
ବ୍ରଜ ଜବା ଧରି ଲମ୍ପଟ।
ସେ ବ୍ରଜ ଜବା
ଧରି ଲମ୍ପଟ, ବ୍ରଜ ଜବା ଧରି ଲମ୍ପଟ।
କିରେ ସନ୍ଧ୍ୟା ବଥା ହତ୍ୟା ଭାର। ଏ ବିଷୟଟି ମୋର ଏତିକି ବାଟ ହେଇଛି, ଅବଶିଷ୍ଟ ଭାଗ ଭାଇ ମୋର ନିଶ୍ଚୟ ଚଳେଇବ। କିନ୍ତୁ ଗଣ୍ଠିଟା ହେଉଛି କୃଷ୍ଣଙ୍କର ବିରୁଦ୍ଧ କେ? ରୁକ୍ମଣ। କଣ ପାଇଁ?
କାହିଁକି?
କଣ କାରଣ ଅଛି?
କାରଣ?
କୋଉ କାରଣରେ କୃଷ୍ଣ ବିରୋଧୀର ଚରମ ନିଦର୍ଶନ ତା ପାଖରେ ପ୍ରକଟିତ ହଉଛି? ଏଇ କଥା ଭାଇ ମୋର କହିବେ। ହଁ, ତାକୁ କିଏ ସେ ଜାଣେ ନଲ, ସେ ପରମ ଦୟାଳୁ ହରି, ତାକୁ କିଏ ସେ
ସେ ତ ପରମ ଦୟାଳୁ ହରି।
ଆଜି ଖେଳୁ ଖେଳୁ ସେହି ବରଜ ଦାଣ୍ଡରେ, ଖେଳୁ ଖେଳୁ ବର ମାମୁକୁ ଦେଇଛି ତାକୁ ସେ ପରମ
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଆପଣମାନେ ବିଦର୍ଭକୁ ଯାଇଛନ୍ତି। ବିଦର୍ଭ ରାଜା ଭୀଷ୍ମକ, ତାଙ୍କ ଝିଅ ରୁକ୍ମିଣୀ, ଇଏ ରୁକ୍ମିଣୀ ପରିଣୟ। ତେବେ କିଭଳି ଭାବରେ ଯଦୁମଣି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ବିଷୟ ବ୍ୟାଖ୍ୟାନ କରିଛନ୍ତି, ସେ ପ୍ରସଙ୍ଗରେ ଆପଣମାନେ ପାଲା ଦେଖୁଛନ୍ତି। ରବି ନାରାୟଣ ମିଶ୍ର ମହୋଦୟ ବଡ଼ ସୁନ୍ଦର ଭାବରେ ଏହି ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଭୀଷ୍ମଙ୍କ ରାଜାଙ୍କ ଝିଅ ରୁକ୍ମିଣୀର ପରିଣୟ ପାଇଁ ବାପା ଭୀଷ୍ମକ ଚିନ୍ତିତ ଅଛନ୍ତି। ରୁକ୍ମିଣୀଙ୍କର ଭାଇ ରୁକ୍ମ ଏହାର ବାଧକ ହେଉଛନ୍ତି। এই ବାଧକ ହେଉଥିବା ଅବସ୍ଥାରେ ବିଷୟବସ୍ତୁ ଅଛି। ତେବେ ମୁଁ ଅନୁରୋଧ କରିବି ବିଶ୍ବମ୍ବର ରଣା ଏବଂ ତାଙ୍କ ସାଥୀଙ୍କୁ ମଞ୍ଚକୁ ଆଗମନ କରିବେ, ଏ ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ।
ଥକା ମନ ଚାଲ ଯିବାଲ ବଉଳ, ଚକା ନୟନ ଦେଖିବା। ଥକା ମନ ଚାଲ
ଯିବା ଲୋ ବଉଳ, ଚକା ନୟନ ଦେଖିବା।
ଶଙ୍ଖ ନାଭି
ବଉଳ, ଶଙ୍ଖ ନାଭି
ଆଉ ବେନି ନେତ୍ର ପଖା ହୋ।
ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ଲେଖିଲେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ। ଅନାଦିରେ ଆଦିରେ ଗୋବିନ୍ଦ ସର୍ବକାରଣ କାରଣ। ଜଗତ ବ୍ୟାପକ ବିଶ୍ୱ ଚିନ୍ତାମଣି ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ଭଗବାନ କୃଷ୍ଣ।
ଯାହାଙ୍କ ପାଇଁ ଆଜି ଏ ପାଲା ଚାଲିଛି, ସେ ବିଶ୍ୱର, ଓଡ଼ିଶାର, ଏ ଦେଶର ଏ ପବିତ୍ର ଅନୁଷ୍ଠାନ ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲାର ସମସ୍ତ କର୍ମକର୍ତ୍ତା, ମୋର ବିଚାରକ ମହୋଦୟ ନିରଞ୍ଜନ ସାର୍, ଉଭୟ ପକ୍ଷର ପାଲାଚାର୍ଯ୍ୟମାନଙ୍କର ମଙ୍ଗଳ କରନ୍ତୁ।
ଚାଲିଛି, ଏବଂ
ବୋଲ ସର୍ବେ ଆନନ୍ଦ ଏକବାର। ଆଜି ଆମକୁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଦିଆହେଇଛି ଗାଇବା ପାଇଁ। ଆଜ୍ଞା, ଆମ ଏ ଓଡ଼ିଶାରେ ଯେତେ କବି ଅଛନ୍ତି, ଓଡ଼ିଶା କଥା ମୁଁ କହୁଛି, ସମସ୍ତଙ୍କ ଲେଖା ଅଲଗା। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର କାବ୍ୟକର୍ତ୍ତା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଲେଖା ଅନ୍ୟତମ।
ଆଚ୍ଛା।
ନନା ବିଷୟଟାକୁ ଗାଇଲେ ଠିକ ଅଛି, ହେଲେ ବେଦା ବିଭିନ୍ନ ଶ୍ରୁତୟା ବିଭିନ୍ନ ନାସୌ ମୁନିର୍ଯସ୍ୟ ମତଙ୍ଗର ଭିନ୍ନ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା।
ଆଜ୍ଞା ସାର୍।
ଆଜ୍ଞା, ନାନା ମୁନିଙ୍କର ନାନା ମତ, ନନା ବିଷୟଟା ନେଲେ ଯେ ହେଲେ ଟିକେ ଏଉଠୁ ନେଇଥିଲେ ଭଲ ହେଇଥାନ୍ତା।
ମତ। ଆଜ୍ଞା ସାର୍। ଆଜ୍ଞା ସାର୍।
ନେଇଥାନ୍ତେ।
ହେଁ?
କୋଉଠୁ ନେଇଥାନ୍ତେ?
କୋଉଠି ନେଇଥାନ୍ତେ?
ସାର୍, ସେଇଠୁ ନିଅନ୍ତୁ।
ହେଁ?
ସେଇଠୁ ନିଅନ୍ତୁ।
ରାଜା ଶ୍ରୀ ଭୀଷ୍ମଙ୍କ ନାମ ବିଦର୍ଭାଦି ମହିପତେ ତସ୍ୟ ପଞ୍ଚବରାନ ପୁତ୍ର କନ୍ୟା କଞ୍ଚବରାନ ନାହା। ୟାକୁ ବ୍ୟାସ ଲେଖିଲେ ସଂସ୍କୃତ ମହାଭାରତ।
ମହାଭାରତ।
ଇଏ ଭୀଷ୍ମକ ହଉଛନ୍ତି ବିଦର୍ଭର ରାଜା।
ରାଜା।
ନାଇଁ, ଭୀଷ୍ମଗ୍ରଜ ଭୀଷ୍ମ ବାହୁ ଭୀଷ୍ମ ରଥର ନନ୍ତର, ଆଉ ଭୀଷ୍ମ କେଶ ଭୀଷ୍ମ ଭାର ରୁକ୍ମଣୀ ସା ସଂସାର୍ଥିତ। ଆଜ୍ଞା, ତାଙ୍କର ହଉଛନ୍ତି ଇଏ ପାଞ୍ଚ ପୁଅ।
ବାବା, ପାଞ୍ଚ ପୁଅ।
ଏବଂ ଏକମାତ୍ର ଝିଅ।
ଆଜ୍ଞା।
କିଏ?
ସେ ହଉଛନ୍ତି ରୁକ୍ମଣୀ।
ରୁକ୍ମଣୀ।
ନାଇଁ ଆଜ୍ଞା, ବିଷୟଟା ନନା ନେଇକି ପହଞ୍ଚିଛନ୍ତି କୋଉଠି?
କୋଉଠି?
ସେ ଗାଉଥିଲେ, ମୁଁ ଶୁଣୁଥିଲି।
ଆଜ୍ଞା।
ହେଲେ ଗାଇବାର ଛୁଙ୍କଟା ଟିକେ ଦରକାର।
ନା ସାର୍।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଯଦୁମଣି ମହାପାତ୍ର, ସେ ପଦ ଗୁଡା ଯେମିତି ଟେକା ଶୁଳା ଭଳିଆ, ମାଡ଼ଟା ସେମିତି ହବା ଦରକାର ନା।
ବଢିଆ।
ରୁକ୍ମଣ ଏ ପ୍ରସ୍ତାବରେ ରାଜି ନୁହଁ, କିନ୍ତୁ ଜାଣିଲା କୋଉଠି?
କୋଉଠି ସାର୍?
ଆଜ୍ଞା, ଇଏ ବାହାଘର କଥା ଇଏ ବିଚାର ପଡ଼ିଛି ରାଜସଭାରେ ନୁହଁ।
ଆଚ୍ଛା ଆଚ୍ଛା, କୋଉଠି?
ବସନ୍ତ ଋତୁର ଆଗମନରେ ଭୀଷ୍ମଙ୍କ ସ୍ତ୍ରୀ ରାଣୀ ବସିଛନ୍ତି କୋଉଠି ନା ବଣ ଭିତରେ, ବସନ୍ତର ମୃଦୁମଳ ପବନକୁ ଆଘ୍ରାଣ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ବସନ୍ତ ଋତୁର ଆଗମନରେ ରାଣୀ ତାଙ୍କ ଦାସୀମାନଙ୍କୁ ଧରି ବଣ ଭିତରେ ବସିଛନ୍ତି।
ଆଚ୍ଛା ଆଚ୍ଛା।
କାହିଁକି ବସିଛନ୍ତି?
କାହିଁକି?
ନା ଟିକେ ମୃଦୁମଳୟ ପବନ ଖାଇବା ପାଇଁ, ଦୁଃଖ ସୁଖ ହେବା ପାଇଁ। ଏଇ ସମୟରେ ହେଇଛି କଣ?
କଣ ହେଇଛି?
କାଳିଦାସ ଗୋଟେ ପଦ ଲେଖିଲେ, ଗୋଟେ ଶ୍ଲୋକ ଲେଖିଲେ। ରାଜା ରାଣୀ କି ଖୋଜି ଖୋଜି ଆଉଛନ୍ତି। ରାଜା ରାଣୀ କି ଖୋଜୁଛନ୍ତି, ରାଣୀ କୁଆଡେ ଗଲେ?
କୁଆଡେ ଗଲେ?
ଲେଖିଲେ, ତଙ୍ଗ ପ୍ରାପ୍ୟ ସର୍ବାବୟବାନବଦ୍ୟଙ୍ଗ ନବର୍ତ୍ତତା ନେପଗମାତୁ କୁମାରୀ ନହି ପ୍ରଫୁଲ୍ଲ ସହକାର ମେତ୍ୟଙ୍ଗ ବୃକ୍ଷାନ୍ତର କାକ୍ଷନ୍ତି ଷଟପଦାଳି। ଦାସୀମାନଙ୍କ ସହିତ ରାଣୀ କଥା ହଉଛନ୍ତି। ଇଏ ଯୋଉ ଆକ୍ଷେପିକ ଅଳଙ୍କାର। ଏପଟରେ ରାଣୀ, ଏପଟରେ ରାଜା।
ରାଜା।
ରାଣୀ ପଚାରୁଛନ୍ତି, ଇଏ ତ ବସନ୍ତ ଋତୁ, ଦେଖ ବିଭିନ୍ନ ପ୍ରକାରର ପୁଷ୍ପରାଜି ସବୁ ଫୁଟିଛି।
ଫୁଟିଛି ଆଉ।
ଗୋଟା ଧଳା ପୁଷ୍ପ ଉପରେ ଗୋଟା ଭ୍ରମର ବସିଛି।
ବସିଛି।
କହନି ଦାସୀ, କହନି ଦାସୀ, ସେ କେମିତି ଦେଖାଯାଉଛି?
ଦେଖାଯାଉଛି କହନି ଲୋ।
ଦାସୀ କହୁଛନ୍ତି, ମହାରାଣୀ, ଇଏ କଳା ହଉଛି ରାତି ଭ୍ରମର, ଇଏ ଯୋଉ ଧଳା ଫୁଲ ହଉଛି ଚନ୍ଦ୍ର। ମାନେ ଚନ୍ଦ୍ର ସାଙ୍ଗରେ କଳା ରାତିରେ ବାହାଘର ହେଲେ ଯେମିତି ସୌନ୍ଦର୍ଯ୍ୟ ଦେଖାଯାଏ, ଆମକୁ ସେଇଭଳି ଲାଗୁଛି। ରାଣୀ କହିଲେ, ନା, ମୁଁ ଚିନ୍ତିତ।
ନାଇଁ,
କାହିଁକି ଚିନ୍ତିତ?
କାହିଁକି?
ନା, ଇଏ ଧଳା ଫୁଲ ହଉଛି ରାଜାଙ୍କର କୀର୍ତ୍ତି, ଭୀଷ୍ମକ ରାଜାଙ୍କର କୀର୍ତ୍ତି। ଇଏ ଯୋଉ କଳା ଭଉର ହଉଛି ତାଙ୍କ ମସ୍ତକର କଳଙ୍କ। କଣ କଳଙ୍କ? ନା, ରଜସ୍ୱଳା ନାରୀ ଘରେ ଯାର ରହିଥାଏ, ଆରେ ତା ଘରୁ ପିତୃପୁରୁଷ ଜଳ ନ ଛୁଆଁ। ରଜସ୍ୱଳା କନ୍ୟା ଯାହା ଘରେ ଥାଏ, ତା ପିତୃପୁରୁଷ ପାଣି ପାଇବେ ନା। ମୋ ଘରେ ବଢିଲା ଝିଅଟା, ରଜସ୍ୱଳା ହେଇସାରିଲାଣି। ଚାଣକ୍ୟ କହିଲେ, ଅଷ୍ଟବର୍ଷାତ ଭବେତ ଗୌରୀ, ନବବର୍ଷାତ ରୋହିଣୀ, 10 ବର୍ଷାତ ଭବେତ କନ୍ୟା, ତତୋର୍ଦ୍ଧ ରଜସ୍ୱଳା। ତେଣୁ ରାଜା କଣ ଜାଣିପାରୁନାହାନ୍ତି ଯେ ଝିଅଟାର ବିବାହ ବୟସ ହେଲାଣି, ସେ ନିଶ୍ଚିତ ପାଗିଳି ହଉଥିବ। ତା ବୟସକୁ ଆମେ ଜାଣନ୍ତେ ନା ଝିଅ କହିବ। ରାଧାନାଥ କହିଲେ, କନ୍ୟା ମତ ଯେବେ ପଚାରନ୍ତା ପିତା, ଆଉ ତ ନଥାନ୍ତା ଭୀତି। କନ୍ୟା ନିଜ ବଳେ ମତ ବ୍ୟକ୍ତ କଲେ ସଂସାରରେ କୀର୍ତ୍ତି। ନିଜ ମତ ଯଦି ବ୍ୟକ୍ତ କରିଦବ, ସଂସାରରେ ଅପକୀର୍ତ୍ତି ହବ ନାଇଁ। ରାଜା ଶୁଣୁଥିଲେ କାଳିଦାସଙ୍କର ଶ୍ଲୋକଟା, ତଂ ପ୍ରାପ୍ୟ ସର୍ବାବୟବାନବଦ୍ଧଂ ନିବର୍ତ୍ତତା ନେବମାତ୍କ, ମାନେ ଭ୍ରମର ମଧୁପଯୁକ୍ତ ପୁଷ୍ପରୁ ମଧୁ ସଂଗ୍ରହ କରିବା ପାଇଁ ଗଲାବେଳେ ଯେତେବେଳେ ମଧୁପଯୁକ୍ତ ପୁଷ୍ପକୁ ଦେଖେ, ପାଦଟା ଅଟକି ଯାଏ। ରାଜା ରାଣୀଙ୍କର ଏତାଦୃଶ କଥାକୁ ଶୁଣି ପାଦଟା ତାଙ୍କର ଅଟକି ଗଲା। ଚିନ୍ତା କଲେ, ଠିକ କଣ? ମାତାଶ୍ଚୈବ ପିତାଶ୍ଚୈବ ଭ୍ରାତୃଶ୍ଚୈବ ତଥୈବ ଚ ତ୍ରୟକେ ନରକ ଯାନ୍ତି ଦୃଷ୍ଟ୍ୱା କନ୍ୟା ରଜସ୍ଥଳା। ଯୋଉ ବାପା, ଯୋଉ ମା ବା ଯୋଉ ଭାଇ ଘରେ ରଜସ୍ଥଳା କନ୍ୟାକୁ ଦେଖି ତାର ବିବାହ କଥା ଚିନ୍ତା ନ କରନ୍ତି, ସେମାନେ ନରକରେ ପଡ଼ିବେ।
ଏଟା ନରକରେ ପଡ଼ିବ।
ନନା, ନରକରେ ପଡ଼ିବେ। ଛାଡ଼ିଛ କୋଉଠୁ? ନା, ସଭା ଡାକିଛନ୍ତି ରାଜା। କିଏ କହୁଛି? ରାଜା ଯେତେବେଳେ ପଚାରିଦେଲେ, ଝିଅର ବାହାଘର ବୟସ ହେଲାଣି, କାହାକୁ ଦବା? କହିଲେ ଚନ୍ଦ୍ରଙ୍କୁ ଦିଅ। କହିଲେ ନା ନା, ଚନ୍ଦ୍ରଙ୍କୁ ଦିଅ ନା। ଆଉ କେହି କେହି କହିଲେ ଦେବଦେବ ମହାଦେବଙ୍କୁ ଦିଅ। ବିଶେଶ୍ୱରାୟ ନରକର୍ଣ୍ଣବତାରାୟ ଜ୍ଞାନ ପ୍ରଦାୟ କରୁଣାମୟ ସଗରାୟ କର୍ପୂର କୁନ୍ଦ ଧବଳନ୍ୟ ଜଟାଧାରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବାୟ। କାହିଁକି ଚନ୍ଦ୍ରକୁ ଦବା ନା? ନା, ଆମେ ଚନ୍ଦ୍ରବଂଶୀ, ସ୍ୱଗୋତ୍ରରେ ବିବାହ ଠିକ ହବ ନାହିଁ। ମହାଦେବଙ୍କୁ ଦିଅ। କହିଲେ ମହାଦେବଙ୍କୁ ବାହାଘର କରିବ କାହିଁକି? ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ।
ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ।
ଆଜି ବିଚ୍ଛେଦ ନ ହେବ କୋଳେ ଥିବ। କହିଲେ ଯାହାର ବାମ ପାର୍ଶ୍ୱରେ ପାର୍ବତୀ ଶୋଭା ପାଉଛନ୍ତି, ରୁକ୍ମଣୀ ତାଙ୍କୁ ବିବାହ ହେଲେ ସେ ବସିବ କୋଉଠି?
କୋଉଠି ବସିବ?
ତେଣୁ ବାପା ଭୀଷ୍ମକ ଚିନ୍ତା କରୁଛନ୍ତି, କାହାକୁ ବାହା ଦେବି, ମନେ ମନେ ଚିନ୍ତା କରୁଛନ୍ତି। ନନା ଗାଉଥିଲେ ଭକ୍ତ କବି ଜୟଦେବ, ଗୋଟାଏ ପଦ ଗୀତ ଗୋବିନ୍ଦ ହଉ। ଗୀତ ଗୋବିନ୍ଦ ହଉଛି ଭକ୍ତି କାବ୍ୟ, ଏଟା ଭକ୍ତିରେ ଗାଇବେ ନା। କହିଲେ ଚନ୍ଦନ ଚର୍ଚ୍ଚିତ ସେ ତ ନୀଳ କଲେ ପୀତ ବସନ, ଆରେ
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର।
ଆଜି କେଳି ଭାଇ, କଣ କହିଲେ? ଗଣ୍ଡ ଯୁଗ ସଭାରେ ମଞ୍ଜୁର ହେଇଗଲା ଯେ ଭଗବାନ କୃଷ୍ଣଙ୍କ ସହିତ ଚିନ୍ତା କରୁଛନ୍ତି ବାହାଦେବେ।
କିନ୍ତୁ ଭାଇ ଗଣ୍ଠିଟା ରଖିଛନ୍ତି, ସେ ଗଣ୍ଠି ପାଇଁ ମୁଁ ଏତେ ଇଆଡ଼େ ବୁଲିକି ଯାଉଛି ଆଜ୍ଞା। ଗୋଟା ସରକାରୀ ଦଳ ଆଉ ଗୋଟା ବିରୋଧୀ ଦଳ। ଯିଏ ସରକାରୀ ଦଳକୁ ମନେକର ସାହାଯ୍ୟ କରିବ, ତାକୁ ଅନ୍ୟମାନେ ଯିଏ ବିରୋଧ କରୁଛନ୍ତି ବିରୋଧ କରିବେ। ତେଣୁ ଇଏ ଯୋଉ ରୁକୁମକ, ୟାର ସାଙ୍ଗ କାହା ସାଙ୍ଗରେ? ୟାର ସାଙ୍ଗ ହଉଛି କଂସ ସାଙ୍ଗରେ, ୟାର ସାଙ୍ଗ ହଉଛି ଦୁର୍ଯ୍ୟୋଧନ ସାଙ୍ଗରେ। ଯେତକ ଖରାପ ପ୍ରକୃତିର ଲୋକ ତାରି ସାଙ୍ଗରେ। ତେଣୁ ଭଗବାନ କହନ୍ତି, ପରିତ୍ରାଣାୟ ସାଧୁନା ବିନାଶାୟ ତ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନନା ଏତିକି ବାଟ ଆଇଛନ୍ତି, ତା ଭିତରେ ନୂଆ କଥା କିଛି ଆମେ ପାଇଲେ, ବ୍ୟାସଙ୍କର ପାଇଲେ, ହେଲେ ଗାଇଲେ କଣ? ଗାଇଲେ ଏଉଠୁ ମୁଁ ଯାଉଛି। କହିଲେ ଦଳିତ ରୁକ୍ମଣ ବିରୋଧ କଲା, ହେଇପାରିବନି ଇରେ, ସେଟା ଗାଈ ଜଗୁଛି, ତା ଦେହକୁ ଶୁଙ୍ଘିଲେ ଗୋବର ଗନ୍ଧ ବାହାରୁଛି।
ଗନ୍ଧ ଛାଡୁଛି ରେ।
ଦଳିତାଞ୍ଜନ ପ୍ରକାର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଚକଟି ଦେଲେ, ମନ୍ଥି ଦେଲେ ଯୋଉ ଭଳିଆ ଚିକିଣିଆ କଳା, ରାତିରେ ଯଦି ସେ ମନୁଷ୍ୟ ଯାଏ ଲୋକ ଜାଣିପାରିବେ। ହଁ, ଆଉ କଣ କରୁଛି କିରେ? ସେଟା ଗୋହତ୍ୟା କରୁଛି, ସେଟା ନାରୀ ହତ୍ୟା କରିଛି।
ଗୋହତ୍ୟା କରୁଛି,
ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କ ପାଖକୁ ଯାଇଛନ୍ତି। ଦେବର୍ଷି ଓହ୍ଲେଇ ଆସିଲେ, ଆତିଥ୍ୟ ଦେବେ, ଗୋଡ଼ ଧୋଇଦେବେ। କହିଲେ, ଏ ର ସେଠି, କୁଆଡ଼େ ଆଉଛୁ?
ରୁହନ୍ତୁ,
ଆରେ ଆବର କରିଛ ମାତୁଳ ହତ୍ୟା, ଆବର ଜନମତେ ପାପ ହେ ବିଶ୍ୱତାତା, ଲାଗିଛି ତୁମକୁ ଯେଣୁ ହିତ,
ଲାଗିଛି ତମକୁ।
କରି ଯଜ୍ଞ ହୁଏ ସେ ପାପ ମୁକ୍ତ ଯେ ନର ଲୋକ ମତ ଦାସ ଯେ ନର। ଆହା, କହିଲେ ତମେ ଏଇ ଏଇ ପାପ କରୁଛ, ମାମୁଙ୍କୁ ମାଇଲ, ଗୋଟା ଜନ୍ମ ହେଇକିରି ଗୋଟା ସ୍ତ୍ରୀ ଲୋକଙ୍କୁ ମାଇଲ, ଇଏ ଷଣ୍ଢାସୁରକୁ ମାଇଲ, ବୋକାସୁରକୁ ମାଇଲ, ତମ ନାଁରେ ଏତେ କେସ୍, ତମେ ବେଲ ନହେଲେ ତ ସଂସାର ବୁଲିବ ଆଜ୍ଞା। ରୁକ୍ମଣ କହିଲା ହେଇପାରିବନି। କାହିଁକି ହେଇପାରିବନି?
କାହିଁକି?
ଚାଣକ୍ୟ କହିଲେ, ଲାଳ ଏତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟେତ ସମ୍ପ୍ରାପ୍ତ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ଭବାଚରେ। କହିଲେ ମୋର ଅଧିକାର ସାବ୍ୟସ୍ତ କଲା ଭଳିଆ ବୟସ ହେଇଗଲା, ମୋ ଭଉଣୀଟା କେମିତି ଭଲ ଜାଗାରେ ବାହା ହବ, ମୁଁ ସେ କଥା ଚିନ୍ତା କରିବି। ଆପଣ ପରିଣତ ବୟସରେ ପଦାର୍ପଣ କଲେଣି, ବୁଢ଼ା ହେଲେଣି, ଆପଣଙ୍କର ଚିନ୍ତାଧାରା ଅବନତି ହେଲାଣି। ତେଣୁ ମୋ ଭଉଣୀଟା କେମିତି ଖୁସିରେ ରହିବ, ଖୁସିରେ ଖାଇବ, ତାକୁ ମୁଁ ଚିନ୍ତା କରିବି ନା ତମେ ଚିନ୍ତା କରିବ? ହଁ, ତାହେଲେ କଣ କହୁଛ?
କଣ?
ପୁଅଟା ଯେତେବେଳେ ଜିଦ୍ଦି ଧରିକି ବସିଛି, ବାପ ନୀରବ। କହିଲା ମୁଁ ବର୍ତ୍ତମାନ ଚିଠି ଲେଖୁଛି, ଶିଶୁପାଳଙ୍କ ସହିତ ମୋ ଭଉଣୀର ବାହାଘର ହବ।
ଲେଖ।
ନାଇଁ ଆଜ୍ଞା, ଠାକୁର ଅଭିରାମ ପରମହଂସ କହିଲେ, ଶାନ୍ତ ଅନ୍ତର୍ଯାମୀ ମନ ଓଡ଼ିଶୀ ବାଜିବ, ଓଡ଼ିଶୀ କଥା ଜାଣ ଆଉ ଏ ନାରାୟଣ ମନ କଥା ଜାଣ ରେ। ଭଗବାନ କୃଷ୍ଣ ଏକଥାକୁ ଜାଣିଲେ। ଜାଣିକି ଏମିତି ଗୋଟା ଚକ୍ରାନ୍ତ କଲେ, ମୋମାୟା ମୋତେ ଅଗୋଚର କାହୁଁ ଜାଣିବ ନ ଛାର। ନାରଦଙ୍କ ମୁଣ୍ଡରେ ପୁରେଇ ଦେଲେ ଭେଜା। କହିଲେ ଯା, ଶୀଘ୍ର ଯା, ନହେଲେ ଇଏ ରୁକ୍ମଣୀ ଅନ୍ୟତ୍ର ଚାଲିଯିବ, ଆଉ ଜୀବ ପରମ ଖେଳ ହେଇପାରିବନି।
ନାଇଁ ନାଇଁ।
ହେଇପାରିବ ଦେବର୍ଷି ନାରଦ ଆସିଲେ ନାଇଁ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ।
ନା।
ଦେବର୍ଷି ଆଇଲେ, କହିଲା ବହିଛନ୍ତି ମୁନି ଆରେ ମୁକୁଟ ପିଙ୍ଗଳ ଜଟା ଜୁଟ ଆରେ
ଜଟା ଜୁଟ ଭସ୍ମ
ଆରେ ଭୂଷିତ
ରେ ଭୋଲା, ଜଟା ଜୁଟ ଭସ୍ମ ଭୂଷିତ।
ଆରେ ଗୈରିକ ଶୃଙ୍ଗେ ନଘନ କୌଶିକ ଆରେ ଘନ ହୋଇ ଆରେ ଦେବ ଚନ୍ଦ୍ର ଚନ୍ଦ୍ରିକା କହିଲେ, ରୁକ୍ମିଣୀ,
ହଁ, କୁହ।
ତମେ ଇଏ ପ୍ରସ୍ତାବରେ ରାଜି କି?
ରାଜି।
କହିଲେ, ନା, ମୁଁ ଅନ୍ତର ଯାହାକୁ ଖୋଜୁଛି, ମୁଁ ଅନ୍ତର ଭିତରେ ଯାହାକୁ ସ୍ୱପ୍ନରେ ଦେଖୁଛି,
ଆଜ୍ଞା,
ମୁଁ ଯାହାକୁ ଖୋଜୁଛି, କିଏ ସେ?
ସେ କିଏ? ଗୀତ ଗୋବିନ୍ଦ।
ଆଚ୍ଛା।
କହିଲା, ଶ୍ରୀତ କମଳା କୁଚ
ମଣ୍ଡଳ, ହରେ ହରେ ଶ୍ରୀତ କମଳା କୁଚମଣ୍ଡଳ,
ଦ୍ରୁତ କୁଣ୍ଡଳ,
ଦ୍ରୁତ କୁଣ୍ଡଳ,
ଆରେ କଳିତ
ଲଳିତ
ବନମାଳ,
ଜୟ ଜୟ ଦେବ ହରେ।
ଦେବର୍ଷି ନାରଦଙ୍କ ଠାରୁ କୃଷ୍ଣଙ୍କ କାହାଣୀ ଶୁଣିଲାନି।
ଆଚ୍ଛା।
ନନା କହିଲେ ନାଇଁ, ତେଣୁ କହିଲେ, ମଣିମୟ ମକର ମନୋହର କୁଣ୍ଡଳ,
ମଣିମୟ ମକର ମନୋହର କୁଣ୍ଡଳ, ମୁଦାର, ହରେ ମଣ୍ଡିତ ଗଣ୍ଡ ମୁଦାର,
ମଣ୍ଡିତ ଗଣ୍ଡ ଆରେ ପ୍ରଚୁର ପୁରନ୍ଦର ଧନୁ ନନୁରଞ୍ଜିତ,
ପୁରନ୍ଦର ଧନୁରନୁରଞ୍ଜିତ, ସୁବେଶ,
ମେଦୁର ମୁଦିର
ହରି ହରି
ମେଦୁର ମୁଦିର ସୁବେଶ, ହରେ ମେଦୁର ମୁଦିର ସୁବେଶ।
ଆଜ୍ଞା, ଦେବର୍ଷି କହିଦେଲେ ଯେ ଭଗବାନ କୃଷ୍ଣଙ୍କ ରୂପ ହଉଛି ଏଇ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ଯଦି ବାହା ହବ ସେଇଆକୁ ବାହା ହବ।
ସେଇଆକୁ ବାହା।
ଆଉ ସବୁ ମନ୍ତ୍ର ଗୁଡ଼ାକ କାନରେ ଫୁଙ୍କି ଦେଇକିରି ଗଲେ। ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଚାଲିଛି।
ଚାଲିଛି।
ଆଜ୍ଞା, କେମିତି ଡାକିବା?
କେମିତି?
ନାରଦ କହିଦେଇ ପଳେଇଲେ।
ଫୁଙ୍କିଦେମି।
ର।
ନା, ଫୁଙ୍କିମି।
ରୁକ୍ମିଣୀ ଚିନ୍ତା କଲା, କହିଲେ ଗୋଟେ ପ୍ରେମ ନିବେଦନ, ପ୍ରେମ ପତ୍ର ମୁଁ ଭଗବାନ କୃଷ୍ଣଙ୍କ ପାଖକୁ ଦେବି। ମୁଁ ଖାଲି ଏଇଠି ଛାଡୁଛି, ନନା ତାକୁ ବାହାଘର ପର୍ଯ୍ୟନ୍ତ ନେବେ। କହିଲେ ନିଗମ ବନି ତାର ଫୁଲ ଶେଖର, ମଞ୍ଜୁ ମଞ୍ଜୁଳ ଫୁଲକୁ ଇଏ ପଦାଙ୍ଗୁଳିରୁ ବ୍ରହ୍ମ ଶୁଣିଲ, ଗରଳ ପାନ କଲ ତୁଚ୍ଛ ହେ, ଧାତା ଇଚ୍ଛାକୁ କଲ ସିନ୍ଧୁ ସିନ୍ଧୁକ କଲ। ର ଚିଠିଟା ଲେଖା ଆରମ୍ଭ ହେଇଗଲା। ଚିଠି କିଏ ନବ, କଣ ନବ, ନନାଙ୍କୁ ମୁଁ କହିଦେଇକି ଯାଉଛି। ବରକୁ ନିମନ୍ତ୍ରଣ ହେଇସାରିଲାଣି ଶିଶୁପାଳଙ୍କୁ। ଶିଶୁପାଳ ଆସିକିରି ପହଞ୍ଚିବ, ଆଉ ହାତର କମ ସମୟ, ବୁଝିଗଲା? ବିଦର୍ଭ ବା କୁଣ୍ଡି ନଗର କୋଉଠି, ଦ୍ୱାରିକା କୋଉଠି? ଗୋଟେ ବ୍ରାହ୍ମଣ ହାତରେ ଚିଠି ଦେବେ। ସେତେବେଳେ ରେଲ ନଥିଲା, ଟ୍ରେନ ନଥିଲା, ଉଡ଼ାଜାହାଜ ନଥିଲା, ଥିଲା ଏତେ କମ ସମୟ ଭିତରେ ର କେମିତି ସେ ଏଇଠି ଗଣ୍ଠି ଚିଠି ନେଇକି ପହଞ୍ଚେଇବ ଏବଂ କୃଷ୍ଣ ଆଣିବେ।
କିଛି ନଥିଲା। ନା। ମୋବାଇଲରେ ପଠେଇଦେବେ।
ର ନନା କହିବେ ହେଲେ ମୁଁ ତତ୍ତ୍ୱ ବିଶାରଦ କହିବେ, ମୁଁ ଜାଣିଛି ଗଣ୍ଠି ଖୋଲି ପାରିବେ ନାହିଁ। ଉତ୍ତର ଠିକ ହବ, କିନ୍ତୁ ଆଉ ଗୋଟା ଗଣ୍ଠି ରହିବ।
ରହିବ।
କିନ୍ତୁ ଠାକୁର ଅଭିରାମ କହିଲେ, ସିଏ ସିନା କହିଲେ ନିଗମ ବନିତାର ଫୁଲ ଗବା ଶିକାର, ଇଏ କିଛିଟି କ'ଣ, ୟାକୁ ଜ୍ଞାନୀ ମାନେ ବୁଝିବେ। ଯୋଉ ସାଧାରଣ ଭାଇ ଭଉଣୀ ମାନେ ଗାଁରେ ବସୁଛନ୍ତି, ଟିଭି ଆଗରେ ବସୁଛନ୍ତି, ସିଏ କ'ଣ ବୁଝିବେ ଇଏ କିଛିଟି କ'ଣ, ରୁଞ୍ଜ ଗୁଞ୍ଜ ମୁଞ୍ଜ ଇଏ ସବୁ କ'ଣ ଲେଖା ହେଇଛି? କିନ୍ତୁ ଏ ଲେଖାର ମହତ୍ଵ ଜ୍ଞାନୀ ବୁଝିବେ। ଠାକୁର ଅଭିରାମ ପରମହଂସ କହିଲେ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଇଏ ଶ୍ୟାମ ପ୍ରେମ ବଡ଼, ଆରେ ଶ୍ୟାମ ପ୍ରେମ
ବଡ଼ ଥଣ୍ଡାରେ ସଙ୍ଗାତ,
ଶ୍ୟାମ ପ୍ରେମ
ବଡ଼ ଥଣ୍ଡା।
ବୋଲେ ଚାଖିବାକୁ ଥିଲେ
ସଂସାର ବାସନା,
ଆରେ ଚାଖିବାକୁ
ଥିଲେ ସଂସାର ବାସନା।
ଅଳପ ଅଳପ ଥିବାରେ ସଙ୍ଗାତ ଶ୍ୟାମ ପ୍ରେମ। ପ୍ରେମ ଯଦି କରିବି ଶ୍ୟାମ ସାଙ୍ଗରେ କରିବି, କହିଲେ, ତୁମ୍ଭେ ପରା ବାଞ୍ଛା ନିଧି ହେ ଚିଠି, ମୋ ବାଞ୍ଛା ପୂର୍ଣ୍ଣ କର, ମୁଁ ହିଁ ଧଳା ପୁଷ୍ପ ଅଟଇ, ତୁମ୍ଭେ କଳା। ତୁମେ ଯଦି ଅନ୍ତର୍ଯାମୀ, ତମେ ଯଦି ଭାବଗ୍ରାହୀ, ମୁଁ ଚିଠି ଲେଖୁଛି, ମୋ ଭାବନା କ'ଣ ତମେ ଜାଣିପାରୁନା? ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ ଅଛି ଭବି ଭବି, ମତେ ଦିଅ ତବ ପ୍ରେମ, ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ନାଇଁ। ତାହେଲେ ସେ ଭଗବାନ କୃଷ୍ଣ ନିଶ୍ଚୟ ମଙ୍ଗଳ କରିବେ। ନନା ଆସିବେ, ଗଣ୍ଠି ଖୋଲିବେ, ଏଉଠୁ ନେବେ। ହେଲା, କଳସୀ ଧୀରେ କାଖେ ଧରି ଚାଲଇ ସୁନା ମୁହଁ। ଶୁଣୁଥିଲେ ସୁଧୀ ଜନ ଦେଇ ମନ କର୍ଣ୍ଣ, ନନା ଆସି କରି ଏଠୁ ପୁଣି ଗାଇବେ ବହନ।
କଳସୀ ଧୀରେ କାଖେ ଧରି
ସୁନା କରି ମୁହଁ।
ବିଷୟବସ୍ତୁଟି ଗତି କରି ଆସିଛି, ରୁକ୍ମିଣୀଙ୍କର ସ୍ୱୟଂବର ହେବ। ରୁକ୍ମିଣୀଙ୍କର ମନରେ ଅଛନ୍ତି କିଏ ନା ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। କିନ୍ତୁ ତାଙ୍କର ଭାଇ ରୁକ୍ମ ବା ରୁକ୍ମଣ, ତାଙ୍କର ଇଚ୍ଛା ଶିଶୁପାଳଙ୍କୁ ବିବାହ ଦେବା ପାଇଁ। ଏଭଳି ଗୋଟିଏ କନ୍ଦଳ ପରିସ୍ଥିତିରେ ପହଞ୍ଚିଛି ବିଷୟବସ୍ତୁ। ଏ କନ୍ଦଳ କିଭଳି ତୁଟିବ ଏବଂ କ'ଣ ଘଟଣା ଘଟିବ, ଆମେ ଦେଖିବା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଅନୁସାରେ। ତେବେ ଉଭୟ ଗାୟକଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ନିଶ୍ଚିତ ଭାବରେ ସମୟ ହେଇଯାଇଛି, ବିଶ୍ରାମ ନେବି। ତେବେ ଏ ବିଷୟବସ୍ତୁ ଆଗକୁ ଦେଖିବେ ଦ୍ୱିତୀୟ ଅଧ୍ୟାୟରେ ଏ ସମ୍ପର୍କରେ। ଏବେ ରହୁଛି, ଜୟ ଜଗନ୍ନାଥ।